ହାଏ ଫ୍ରେଣ୍ଡସ୍, ମୁଁ ସନ୍ତୋଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ତୋଷିନୀ ଓଡ଼ିଆ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତୁ ଆମେ ଦେଖିବା ଗୋଟେ ନୂଆ ଜାଗା। ତାପରେ ମୋତେ ଜଣାଇବେ କେମିତି ଲାଗିଲା ସେ ନୂଆ ଜାଗାକୁ ବୁଲି ଯାଇକି। ହାଏ କଲ। ଫ୍ରେଣ୍ଡସ୍, ଆମେ ଏବେ ରାସ୍ତାରେ ଅଛୁ। ଆମ ଘରଠାରୁ ସେ ଜାଗା ହେଉଛି 2 କିଲୋମିଟର ବାଟ। ଚାଲନ୍ତୁ, ଆମେ ସେ ଜାଗାକୁ ପହଞ୍ଚି ଦେଖିବା ସେଠି ଆମକୁ କ'ଣ କ'ଣ ମିଳୁଛି ଦେଖିବା ଆମେ। ମମି, ମମିର ବି ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍ ସେ ଜାଗାକୁ ଯିବାର। ଫ୍ରେଣ୍ଡସ୍, ଆମେ ଏବେ ଜାଗା ଉପରକୁ ପହଞ୍ଚିଗଲୁଣି। ଫ୍ରେଣ୍ଡସ୍, ଏଇଟା ହେଲା ଆମର ଗୋଟେ ଜଙ୍ଗଲ ଜାଗା, ଯେଉଁଟାକି ଆମର ଦେବଗଡ଼ର କୈଳାସ ଏହା ନାଁ। ତ ଏଠି ଗୋଟେ ବହୁତ ଭଲ ଜିନିଷ ଅଛି। ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଛୁ ଆମର ଦେବଗଡ଼ର କୈଳାସର ସେ ଯେଉଁ ଋଷିମଠ ଜାଗା। ତ ଏଇଟା ଟିକେ ପାହାଡ଼ିଆ ଜାଗା। କଷ୍ଟେ ମଷ୍ଟେ କରିକିନା ଆମର ଗାଡ଼ି ଆକ୍ଟିଭାଟା ଆସିଲା, ଆଉ ଅଧିକା ଆସିପାରିଲାନି, ଆଗକୁ ଆଉ ଯାଇପାରିବନି। ତ ଆମେ ଏବେ ଚାଲିକି ଯିବୁ। ଫ୍ରେଣ୍ଡସ୍, ଆଗକୁ ଆମେ ଯାହା କିଛି ଦେଖେଇବୁ, ସେ ସବୁ ଦେଖିବା ପାଇଁ ଆପଣମାନେ ଆମ ସାଥିରେ ରୁହନ୍ତୁ। ଆଉ ଏ ସବୁ ହେଲେ ଆମର ଯେଉଁ ରିସର୍ଚ୍ଚ ଟିମ୍, ଏମାନଙ୍କୁ ଭଲ ଭାବରେ ଟିକେ ଦେଖି ନିଅନ୍ତୁ। ଏମାନେ ସବୁ ଏ ପାହାଡ଼ିଆ ଜାଗାକୁ ଆଗକୁ ଚଢ଼ିବା ପାଇଁ ସବୁ ଥମ୍ସଅପ୍ ନେଇକି ଆସିଛନ୍ତି, ନହେଲେ ସେମାନେ ଚଢ଼ି ପାରିବେନି କହୁଛନ୍ତି। ଫ୍ରେଣ୍ଡସ୍, ଏଇଟା ହେଲା ଋଷି ମଠର ତଳ ଜାଗାଟା। ଏତିକି ବାଟ ପର୍ଯ୍ୟନ୍ତ ଗାଡ଼ି ଆଣିହେବ, ଆଉ ଆଗକୁ ନେଇ ହେବନି। ଜଙ୍ଗଲ ଜାଗା ପରି ଜାଗା, ଜଙ୍ଗଲ ଜାଗା ପରି ତ ନୁହେଁ, ଜଙ୍ଗଲ ଜାଗା। ଏଠି ଆଉ କୌଣସି ଆଡ଼େ ବାଟ ଅଲଗା କିଛି ନାହିଁ, ଏଠି କେବଳ ଚାଲିକି ଯାଇହେବ। ଆଗରେ ଆମର ସବୁ ଭାଇମାନେ ଗଲେଣି। ଫ୍ରେଣ୍ଡସ୍, ଏଇଟା ହେଉଛି ସେ ଋଷି ମଠରୁ ଆସୁଥିବା ପାଣି, ଯେଉଁଟାକି ଝରଣା ଜାଗା, ପୁରା ଟୋଟାଲ ଝରଣା। ଏ ପାଣିଟା ଆମର କୈଳାସ ଶିବ ମନ୍ଦିରଙ୍କ ସାମ୍ନା ପର୍ଯ୍ୟନ୍ତ ଯାଉଛି, ତାଠୁ ଆହୁରି ମାନେ ଗାଁ ଭିତରକୁ ବି ଯାଉଛି। ଫ୍ରେଣ୍ଡସ୍, ଏଇ ଝରଣାର ପାଣି କେତେ ସଫା ସ୍ୱଚ୍ଛ ଦେଖନ୍ତୁ, ଯେଉଁଟାକି ଏଠି ଚାଉଳ ଟିକେ ପଡ଼ିଲେ ବି ଜଣା ପଡ଼ିଯିବ। ଆଉ କେତେ ପାହାଡ଼ିଆ ପଥୁରିଆ ଜାଗା ଦେଖନ୍ତୁ। ଫ୍ରେଣ୍ଡସ୍, ଏଇ ପ୍ରଜାପତି ଗୁଡ଼ାକ ଏଠି ବହୁତ ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ଆମ ରିସର୍ଚ୍ଚ ପର୍ସନ କେତେ ଉପରକୁ ଗଲେଣି। ଫ୍ରେଣ୍ଡସ୍, ଏଇଟା ହେଲା ଋଷି ମଠ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ଅଛି। ମୁଁ ତ ଆଗରୁ କେବେ ଏଠିକି ଆସିନି।
ତ ଭୋଗ ଆଣିନୁ, କାହିଁକିନା ଏବେ ଏଠି ଆଉ ଋଷି ରହୁନାହାନ୍ତି, ଖାଲି ତାଙ୍କର ସ୍ମୃତି ଅଛି। ତ ଗଛ ଧରିକି ଯାଉଛି, ତ ବହୁତ ଡର ଲାଗୁଛି। ଆଉ ଗୋଟେ ଖୁସି କଥା ଯେ ଏଇଟା ଋଷି ମଠ ବୋଲି, ଋଷିଙ୍କ ଜାଗା ବୋଲି ବୋଧେ ଏଠିକାର ବାସ୍ନା ବହୁତ ପ୍ରଫୁଲ୍ଲିତ ଲାଗୁଛି, ଭଲ ଲାଗୁଛି। ଏ ଗଛ ପତ୍ର, ତାଙ୍କର ଫୁଲ ଗୁଡ଼ାକର ବାସ୍ନା କି ଋଷି ମଠ ବୋଲି କେଜାଣି, ବହୁତ ଭଲ ଲାଗୁଛି ଏଠିକାର ବାସ୍ନା। ଫ୍ରେଣ୍ଡସ୍, ଆମେ ଯାହା ଜାଣିଛୁ ଆମ ପୂର୍ବପୁରୁଷଙ୍କ ଠାରୁ ଯେ ଏଇ ଜାଗାରେ ଋଷିମାନେ ପୂର୍ବରୁ ତପସ୍ୟା କରୁଥିଲେ, ଧ୍ୟାନ କରୁଥିଲେ। ସେମାନେ ଏଠି ରହିକି ତପସ୍ୟା କରୁଥିଲେ ବୋଲି କହୁଥିଲେ, ଆଉ ଏଠି କୋଉଠି ତାଙ୍କର ପାଦ ଚିହ୍ନ ଥିଲା ବୋଲି କହୁଥିଲେ। ତ ସେଟା ଆମେ ପାଇପାରୁନୁ, କାହିଁକିନା ଆମେ ଆଗରୁ ପାଖକୁ ଆସିନୁ କେବେ। ଏଠି ଆଉ ଲୋକ ଚଳପ୍ରଚଳ ନାହିଁ। ତ ଆମର ଆସିବାର ବି ଟିକେ ଡେରି ହେଇଛି, ଯେଉଁଟାକି ଆମର ବେଳା ସମୟ ହେଇଗଲାଣି। ତ ଆମେ ଏଠି ବେଶୀ ସମୟ ରହିପାରୁନୁ। ଏଟା ପୁରୁଣା ଜାଗା, ଆଜିକାଲି ବିଜ୍ଞାନ ଦୁନିଆକୁ ଦେଖିବାକୁ ଗଲେ। ଫ୍ରେଣ୍ଡସ୍, ଆମେ ସେ କୋଣରୁ ଆସିକି ସେ ତଳରୁ ଆସିଲୁ, ବହୁତ ତଳରୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବାହାରୁ ଦେଖାଉଛି ଏ ଜାଗାର ସୌନ୍ଦର୍ଯ୍ୟତା। ଦେଖନ୍ତୁ କେତେ ପାହାଡ଼ିଆ ହେଇଛି, କେତେ ବଡ଼ ବଡ଼ ପଥର ଅଛି। ଏ ପଥର ଭିତରେ ସେ ଗୁମ୍ଫା ରହିଛି, ଯେଉଁଟାକି ଋଷି ମଠ କୁହାଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ତ ଆମ ଋଷି ମଠ। ତ ସେ ପାଖରୁ ସାଇଡ଼ରୁ ତାର ଟିକେ ଅଲଗା ଇଏରେ, ଏଇଟା ତ ହେଲା ଆମର ପାହାଡ଼ିଆ ଜାଗା, ତଥାପି ବି ଗୋଟେ ଅଲଗା ପ୍ରକାରରେ ଏଠି ଆମର ଗୋଟେ ପାଣି ଝରୁଛି, ଯେଉଁଟାକି ଝରଣା ପରି। ଏଠି ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖାଯାଉଛି ମୋତେ। ମାନେ ଏତେ ଇଏରେ ବି ଖରା ଦିନରେ, ଏଇଟା ହେଲା ଆମର ଏପ୍ରିଲ ମାସ, ତଥାପି ବି ଏତେ ଖରା ଦିନରେ ଯେଉଁ ପଥର ସନ୍ଧି ଭିତରୁ ଗୋଟେ ଅଲଗା ପ୍ରକାରରେ ପାଣି ବାହାରୁଛି। ପୁଣି ତାର ସେ ଯେଉଁ ସାଉଣ୍ଡ ଟିକେ ଶୁଣନ୍ତୁ, କେମିତି କେହି ଜଣେ ଢାଳି ଦେଲା ପରି ଖଳ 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 ସାଉଣ୍ଡ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଏ ଜାଗା କେତେ ବିଶ୍ୱାସଜନକ ଜାଗା ଆଉ ଆଗରୁ କେତେ ପବିତ୍ର ଜାଗା ହେଇଥିବ। ଫ୍ରେଣ୍ଡସ୍, ଏଥିରୁ କିଛି ପାଣି ଆଣିକି ମୁଁ ପିଇବି, ଦେଖିବି ସେ ପାଣି କେମିତି ଲାଗୁଛି। ଫ୍ରେଣ୍ଡସ୍, ଆମେ ଋଷି ମଠରୁ ଏବେ ଘରକୁ ବାହାରିଲୁ।
ପିଜୁଳି ପରି ଦେଖାଯାଉଛି, କିନ୍ତୁ ଇଏ ତ ପିଜୁଳି ନୁହେଁ। ଆଉ ଫ୍ରେଣ୍ଡସ୍, ଜାଣିଥିବେ ଆପଣମାନେ ଯେ ଗଛରେ ଫଳ ଫଳେ, ଅଗରେ, ଡାଳରେ କିମ୍ବା ଚେରରେ, କିନ୍ତୁ ଇଏ ଗୋଟେ ଅଲଗା ପ୍ରକାର, ଅଜବ ପ୍ରକାର ଫଳ ଫଳୁଛି। ମୁଁ ତ ଏ ଫଳର ନାଁ ଜାଣିନି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଗଛକୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କିଏ ଜାଣିଥିବେ ଏଇ ଫଳର ନାଁ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ମୁଁ ଆକୁ ନୂଆ ଦେଖିଲି, ତାକୁ ଜାଣିପାରୁନି ୟା ନାଁ କ'ଣ। ତ ଫ୍ରେଣ୍ଡସ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନେ ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଇବେ। ଆଉ ଏ ଫଳକୁ ଆପଣମାନେ ସେୟାର କରିବେ ଅନ୍ୟମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜଙ୍ଗଲ ଜାଗାର ଋଷିମଠର ଝରଣା ଗୁଡ଼ିକୁ ଦେଖନ୍ତୁ କେମିତି ଦେଖାଯାଉଛି, କି ସୁନ୍ଦର। ଆଉ ତାର ଯେଉଁ ଝରଣାର ସ୍ୱର କେମିତି ଶୁଭାଯାଉଛି ଆଉ କେତେ ମଜା ଲାଗୁଛି, ତାହା ବି ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଉ ଅଲଗା ଅଲଗା କୌଣସି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ମୋ ଟିମ୍ ଆଗରେ ଗଲେଣି। ଦେଖିବା ଏଠି କ'ଣ କରୁଛନ୍ତି, ବସୁଛନ୍ତି। High team. Friends, ମୋ ଟିମ୍ ଚାଲି ଚାଲିକି ପାହାଡ଼ିଆ ଜାଗାରେ ଟିକେ ଥକି ଯାଇଛନ୍ତି। ତ ଏଠି ସେମାନେ ସେଭେନ୍ ଅପ୍ ଟିକେ ନେଉଛନ୍ତି। ହଁ, ପାଖରେ ଝରଣା ପଡ଼ୁଛି, କିନ୍ତୁ ସେଭେନ୍ ଅପ୍ ଦରକାର ପଡ଼ୁଛି। ଫ୍ରେଣ୍ଡସ୍, ମୋତେ ବି ଟିକେ ଦେଇଛନ୍ତି।
ପୁରା ଗ୍ଲାସ୍ ଧରିକି।
ନାଇଁ, ଟିକେ ନାଇଁ, ଗ୍ଲାସ୍ ଭରିଦେଲେ।